ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଅନଲାଇନ୍ ଉପସ୍ଥାନ ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଜରିଆରେ ଗୋଟିଏ ଜିଲ୍ଲାର ଗୋଟିଏ ସ୍କୁଲରୁ ଏହା ଲାଗୁ ହେବ। ଏ ବ୍ୟବସ୍ଥାରେ କେଉଁ ଶିକ୍ଷକ ଏବଂ କେତେ ଛାତ୍ରଛାତ୍ରୀ ସ୍କୁଲରେ ଉପସ୍ଥିତ ହେଉଛନ୍ତି ତାହା ଜାଣିହେବ। ସେହିଭଳି ରାଜ୍ୟର 100ଟି ସ୍କୁଲ ଅଫ୍ ଏକ୍ସିଲେନ୍ସ ଚିହ୍ନଟ କରିବ ବିଭାଗ। ଚଳିତ ବର୍ଷରୁ ସେହି 100ଟି ସ୍କୁଲରେ ଆରମ୍ଭ ହେବ ସ୍ପୋକନ୍ ଇଂଲିଶ ଏବଂ କମ୍ପ୍ୟୁଟର ଶିକ୍ଷା। ନୂଆ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ଗଣଶିକ୍ଷା ବିଭାଗ। ନୂଆ ନମ୍ବର ହେଲା 14417।
ପୂର୍ବରୁ ଆମର ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ପାଇଁ ଯେଉଁ ନମ୍ବରଟା ଥିଲା, ଟିକେ ବଡ଼ ନମ୍ବର ହେଇଥିଲା, 8 ଟିକିଆ ନମ୍ବର ହେଇଥିଲା। ତେଣୁ ଆମେ ଭାରତ ସରକାରଙ୍କୁ ଗୋଟେ ନମ୍ବର ମାଗିଥିଲୁ, ତ 14417। ଏପରି ଭାବରେ ଯେଉଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବରଟି ଥିଲା, ସେ ନମ୍ବରଟା ଗୋଟେ କରେକ୍ସନ୍ ହେଇଛି, 14417। ବାକି ଆମେ ପ୍ରଥମରୁ ଯେଉଁଟା କହିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5Tରେ ଯେଉଁ ପରାମର୍ଶ ଥିଲା, ଆମେ 100ଟି ଗୋଟେ ଗୋଟେ ଜିଲ୍ଲାରେ ଯେଉଁ ଗୋଟିଏ ଗୋଟିଏ ସ୍କୁଲ ନେବା ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ସୂଚନା ରଖିଥିଲୁ, ଆମେ 100ଟି ସ୍କୁଲକୁ ସ୍କୁଲ ଅଫ୍ ଏକ୍ସଲେନ୍ସରେ ଘଟଣା ହେଉଛି ଆମେ ତାକୁ ଚୟନ କରିଛୁ। ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ ତିନି ତିନିଟି ସ୍କୁଲ ଏବଂ ଯେଉଁମାନେ ପ୍ରମୁଖ ମ୍ୟୁନିସିପାଲିଟି ଅଛନ୍ତି, ସେପରି ଭାବରେ ଘଟଣା ହେଉଛି ଗୋଟେ ଗୋଟେ ଏପରି ଭାବରେ 100ଟି ସ୍କୁଲକୁ ଆମେ ସ୍କୁଲ ଅଫ୍ ଏକ୍ସଲେନ୍ସ ନେବା ପାଇଁ କହିବୁ।